ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ଆଜିର କ୍ଲାସ୍କୁ ସ୍ୱାଗତ। ଆଜି ଆମେ ଯାହା ଆଲୋଚନା କରିବାକୁ ଯାଉଛେ, ସିଏ ହେଉଛି ଆମର ପଠାଣି ସାମନ୍ତ ଗଣିତ ମେଧାବୃତ୍ତି। ଆମେ 39 ନମ୍ବର ପର୍ଯ୍ୟନ୍ତ ଆମେ ଅଲରେଡ଼ି କମ୍ପ୍ଲିଟ୍ କରିସାରିଥିଲେ। ଆଜି ଆମେ 40 ନମ୍ବର ଠାରୁ ଆମେ ଆଗକୁ ବଢ଼ିବା। ଠିକ୍ ଅଛି? ତ ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ଯଦି ଏପର୍ଯ୍ୟନ୍ତ ଆମର ଟେଲିଗ୍ରାମ ଚ୍ୟାନେଲ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯଦି ଜଏନ୍ ହେଇନାହାନ୍ତି, ନିହାତି ଭାବରେ ଜଏନ୍ ହେଇଯାଆନ୍ତୁ। ଆଉ ଯଦି ଅନଲାଇନ୍ କୋଚିଂରେ ଆମର ଯୋଗ ଦେବାକୁ ଚାହୁଁଛନ୍ତି, ତାହେଲେ ଅନଲାଇନ୍ କୋଚିଂରେ ମଧ୍ୟ ଆପଣ ଯୋଗ ଦେଇପାରିବେ, ଯେଉଁଟାକି ଆମର ପଠାଣି ସାମନ୍ତ ମେଧାବୃତ୍ତି ଷଷ୍ଠ ଶ୍ରେଣୀ ପାଇଁ ରହିଛି। ତ ଆଜିର ପ୍ରଥମ ପ୍ରଶ୍ନ ଦେଖ, ABC ତ୍ରିଭୁଜରେ AB 6 centimetre, AC 8 centimetre, BC 7 centimetre. ଦେଖ, ପ୍ରଥମେ ଆଗ ତ୍ରିଭୁଜଟି ତିଆରି କରିବା। ଇଏ ହେଉଛି ଆମର ତ୍ରିଭୁଜ। ଏ ତ୍ରିଭୁଜରେ କ'ଣ କ'ଣ ଦେଲା? ଏ ଦେଲା, ବି ଦେଲା ଆଉ ସି ଦେଇଛି। ଏ ବି ଆଉ ଏସି କେତେ ଦେଇଛି ନା, ଉପରେ ଦେଖ, ଏ ବି ଓ ଏସି ଦେଇଛି 8 ସେଣ୍ଟିମିଟର। ଏ ବି ଦେଲା କେତେ? 6 ସେଣ୍ଟିମିଟର। ଏ ବି ଦେଇଛି କେତେ? ଏ ବି ଦେଇଛି 6 ସେଣ୍ଟିମିଟର। ଏସି ଦେଲା 8 ସେଣ୍ଟିମିଟର ଆଉ ବିସି ଦେଇଛି ଆମର 7 ସେଣ୍ଟିମିଟର। ବିସି ଦେଲା 7 ସେଣ୍ଟିମିଟର। ପରବର୍ତ୍ତୀ ସିଏ କହିଛି ଏଡି ବିଏସିର ସମଦ୍ୱିଖଣ୍ଡକ। ଏଡି, ତା ଅର୍ଥ ଏଡି ଏଇଠୁ ଏ, ଏଠି ଆସିବ ଡି। ଏଡି ହେଉଛି ଏହାର ସମଦ୍ୱିଖଣ୍ଡକ, ତା ଅର୍ଥ ଏଇପଟ ଏଙ୍ଗେଲ ଯେତିକି ହେବ, ଏଇପଟ ଏଙ୍ଗେଲ ବି ସେତିକି ହେବ। ସମଦ୍ୱିଖଣ୍ଡକ କହିଛି। ଆଉ ସିଏ ପଚାରିଛି ଏଠାରେ କ'ଣ? ବିଡିର ଦୈର୍ଘ୍ୟ କେତେ? ଏ ବିଡି କେତେ ହେବ ବୋଲି ସେ ପଚାରିଛି। ବୁଝିଗଲା? ଏଇଟା ଆମର ବାହାର କରିବାର ଅଛି। ତାହେଲେ ଏଠି ଆମେ ଲେଖିପାରିବା ନା, ଏଡି ହେଉଛି ଏଙ୍ଗେଲ ବିଏସିର ସମଦ୍ୱିଖଣ୍ଡକ। ସମଦ୍ୱିଖଣ୍ଡକ। ତାହେଲେ ଆମେ କ'ଣ ଲେଖିବା? AB by AC, AB by AC is equal to BD by CD, BD by CD। ଠିକ୍ ଅଛି? ତାହେଲେ ଆମେ ଦୁଇପଟେ କ'ଣ କରିବା ନା, ଲେଖିଦେବା 6/8। ଏ ବି କେତେ ଅଛି ଦେଖ, ଏ ବି କେତେ ଅଛି ଏଠି? ଏ ବି ଅଛି ପିଲାମାନେ 6, ଏସି ଅଛି 8। ତାହେଲେ ଏ ବି ବାଇ ଏସି ମାନେ ଇଏ ଆସିଯିବ 6/8 ସମାନ BD by CD। Okay, BD by CD ଆମକୁ କେତେ ଜଣା ନାହିଁ। ତାପରେ ଆମେ କ'ଣ କରିବା? ଦୁଇ ପଟେ ଗୋଟେ ଗୋଟେ 1 ପ୍ଲସ୍ କରିବା। 6/8 ପ୍ଲସ୍ 1, ଏପଟେ ଆସିବ BD by CD plus 1। ଠିକ୍ ଅଛି? କ'ଣ ପାଇଁ 1 କଲେ ଦେଖ, ଏହାର ଉତ୍ତର ବାହାର କରିବା ପାଇଁ। ଲସାଗୁ ଆସିବ 8, 8 ଆସିଲେ 6 ମିଶାଣ ଏପଟେ ରହିବ 8। ଠିକ୍ ସେମିତି ଏଠି ଲସାଗୁ ଆସିବ କେତେ? CD। ଏଠି ରହିବ ବିଡିକୁ ବିଡି ପ୍ଲସ୍ CD। ଠିକ୍ ଅଛି? ତାହେଲେ ଏଠି ଆମେ ଲେଖିପାରିବା, ଏପଟେ କେତେ ଆସିଲା? 8 6 14 ବାଇ 8 is equal to BD ଆଉ CD ମିଶିଲେ କ'ଣ? ଏ ଦେଖ, ବିଡି ଆଉ CD ମିଶିଲେ ହେଇଯିବ BC, BC by CD। ବୁଝିଗଲା? ତାହେଲେ ବର୍ତ୍ତମାନ 14 into CD is equal to BC into 8। BC କେତେ ଅଛି ନା, ବିସି ଅଛି 7। ତାହେଲେ CD ସମାନ 7 ଗୁଣନ 8 ବାଇ 14। ଓକେ, ତ 7 ଗୁଣେ 14 କଟିଗଲା, 2 ଚଉକୁ 8। ତାହେଲେ CD କେତେ ପଳେଇ ଆସିଲା? CD ପଳେଇ ଆସିଲା 4 ସେଣ୍ଟିମିଟର। ଦେଖ ଚିତ୍ରକୁ ଭଲ ଭାବରେ। ଯଦି ଏ ସିଡିଟା ପଳେଇ ଆସିଲା 4 ସେଣ୍ଟିମିଟର, ତାହେଲେ ଟୋଟାଲଟା କେତେ? 7। ତାହେଲେ ବିଡି କେତେ ହେବ? ବିଡି ହେବ 3। ତାହେଲେ ଏଠାରେ ଆମେ ବିଡି ଲେଖିଦେବା। ବିଡି ସମାନ ବିସି, ବିସି ତ ଟୋଟାଲଟା ବିସି ମାଇନସ୍ CD। ତ ବିସି ହେଉଛି କେତେ? 7 ସେଣ୍ଟିମିଟର। CD ହେଲା 4 ସେଣ୍ଟିମିଟର। ଆମର ଆନ୍ସର ପାଇଗଲେ 3 ସେଣ୍ଟିମିଟର। ଓକେ, ତାହେଲେ ୟାର କରେକ୍ଟ ଆନ୍ସର ଆସିବ option number D। Option number D ହେଉଛି ୟାର କରେକ୍ଟ ଆନ୍ସର। ବୁଝିପାରିଲ ସମସ୍ତେ? କ'ଣ କଲି ନା, ଏଡି ହେଉଛି ବିଏସିର ସମଦ୍ୱିଖଣ୍ଡକ, ତେଣୁ AB by AC is equal to BD by CD। AB AC ଜାଗାରେ ତାର ଭ୍ୟାଲୁ ପକେଇଲି, ତାପରେ ଏପଟେ ପ୍ଲସ୍ 1 କଲି, ଏପଟେ ପ୍ଲସ୍ 1 କଲି।
ତାହେଲେ ଆମକୁ ଏଥିରୁ CD ମିଳିଗଲା କେତେ ନା 4 ସେଣ୍ଟିମିଟର। ତାପରେ ଆମେ ବାହାର କରିଦେଲେ BD କେତେ। ଟୋଟାଲ ହେଉଛି 7 ସେଣ୍ଟିମିଟର। 7 ସେଣ୍ଟିମିଟରରୁ CD 4 ଗଲେ BD ହେଉଛି 3 ସେଣ୍ଟିମିଟର। ଓକେ, ଆଶା କରୁଛି ଏଇଟା ସମସ୍ତେ କ୍ଲିଅର ହେଇଯାଇଥିବ। ଆଗକୁ ବଢ଼ିବା ନେକ୍ସଟ ନମ୍ବରକୁ। ଏଠି କ'ଣ କହିଲା? ଦତ୍ତ ଚିତ୍ରରେ AC ହେଉଛି 12 ସେଣ୍ଟିମିଟର। AC ଟୋଟାଲଟା ଦେଇଛି କେତେ? 12 ସେଣ୍ଟିମିଟର। ବି ଦେଲା 8 ସେଣ୍ଟିମିଟର, ବି ଦେଲା 8 ସେଣ୍ଟିମିଟର, ଆଉ DF ଦେଲା 10 ସେଣ୍ଟିମିଟର, ଇଏ ଦେଲା 10 ସେଣ୍ଟିମିଟର। ହେଲେ ABCD ଚତୁର୍ଭୁଜର କ୍ଷେତ୍ରଫଳ କେତେ ହେବ? କ'ଣ କରିବା ନା ABCD ଚତୁର୍ଭୁଜର କ୍ଷେତ୍ରଫଳ, ABCD ଚତୁର୍ଭୁଜର କ୍ଷେତ୍ରଫଳ, ଠିକ ଅଛି, ABCD ଚତୁର୍ଭୁଜର କ୍ଷେତ୍ରଫଳ। ତାହେଲେ ଏହା ସୂତ୍ର କ'ଣ ପଡ଼ିବ ନା ହାଫ୍ ଇଣ୍ଟୁ କର୍ଣ୍ଣର ଦୈର୍ଘ୍ୟ, ହାଫ୍ ଇଣ୍ଟୁ କର୍ଣ୍ଣର ଦୈର୍ଘ୍ୟ ଗୁଣନ ଲମ୍ବ ଦ୍ୱୟର ସମଷ୍ଟି, ଲମ୍ବ ଦ୍ୱୟର ସମଷ୍ଟି, ଠିକ ଅଛି, ବା ଉଚ୍ଚତାର ସମଷ୍ଟି। ହାଫ୍ ଇଣ୍ଟୁ କର୍ଣ୍ଣ କେତେ? କର୍ଣ୍ଣ ହେଉଛି 12 ଗୁଣନ ଦୁଇଟା ଯାକ ଲମ୍ବ କେତେ? ଗୋଟେ ହେଉଛି 10 ଆଉ ଗୋଟେ ହେଉଛି 8, ଠିକ ଅଛି। ତାହେଲେ ଏଇଟା ହେବ କେତେ? ହାଫ୍ ଇଣ୍ଟୁ 12 ଇଣ୍ଟୁ 18, ଦୁଇରେ କଟିଗଲେ 2 9 18, 12 ନୂଆ କେତେ ହେଲା? 108 ବର୍ଗ ସେଣ୍ଟିମିଟର। କେତେ ଆସିଲା? 108 ବର୍ଗ ସେଣ୍ଟିମିଟର, ଅପସନ୍ ଡି। ଓକେ, ଏହାର ଯେଉଁ ଅପସନ୍ ଡି ରହିବ, ଅପସନ୍ ଡି ହେବ ଏହାର କରେକ୍ଟ ଆନ୍ସର। ଠିକ ଅଛି, ଆଶା କରୁଛି ଏଇଟା ମଧ୍ୟ ସମସ୍ତେ କ୍ଲିଅରଲି ବୁଝିଯାଇଥିବ, ପୁରା ସହଜ ଗଣିତ ଥିଲା। ପରବର୍ତ୍ତୀ ନମ୍ବରକୁ ଆମେ ମୁଭ୍ କରିବା। ପରବର୍ତ୍ତୀ ନମ୍ବର ଦେଖ, ସେ କହିଲା ABCD ବର୍ଗକ୍ଷେତ୍ରରେ PQ ଯଥାକ୍ରମେ AB ଓ BC ର ମଧ୍ୟବିନ୍ଦୁ ଅଟନ୍ତି। ତାହେଲେ ପ୍ରଥମେ ଆଗ ଗୋଟେ ଚିତ୍ର କରିଦେବା। ଚିତ୍ରର ନାଁ କ'ଣ ଦିଆହେବ ନା ABCD ବର୍ଗକ୍ଷେତ୍ର କହିଛି, ତେଣୁ ଏ ଦେଇଦିଅ, B C D। ତାପରେ କ'ଣ କହିଲା? AB ଓ BC ର ମଧ୍ୟବିନ୍ଦୁ P ଓ Q। AB ର ମଧ୍ୟବିନ୍ଦୁ ହେଉଛି P, ଇଏ ହେଉଛି P, ଆଉ BC ର ମଧ୍ୟବିନ୍ଦୁ ହେଉଛି Q। ଯଦି ଏହାର କ୍ଷେତ୍ରଫଳ 4 ବର୍ଗ ସେଣ୍ଟିମିଟର ହୁଏ, ତେବେ DPQ ତ୍ରିଭୁଜର କ୍ଷେତ୍ରଫଳ କେତେ? DPQ ମାନେ ଇଏ DP, ଏଇଠି ୟାର ସେ କ୍ଷେତ୍ରଫଳ ପଚାରିଲା, ଏଇ ଯେଉଁ ତ୍ରିଭୁଜର କ୍ଷେତ୍ରଫଳ ସିଏ ପଚାରିଛି, ହେଲା। ତାହେଲେ ଏଠି ଯେଉଁ ଦେଇଛି ଏହାର କ୍ଷେତ୍ରଫଳ 4 ବର୍ଗ ସେଣ୍ଟିମିଟର, କ୍ଷେତ୍ରଫଳ ଯଦି 4 ଦେଲା, ABCD ବର୍ଗକ୍ଷେତ୍ରର କ୍ଷେତ୍ରଫଳ 4 ବର୍ଗ ସେଣ୍ଟିମିଟର। ଓକେ, ତାହେଲେ ବାହୁ କେତେ ହେବ ନା ବାହୁ ହେବ ରୁଟ୍ 4, 4ର ରୁଟ୍ କେତେ? 2 ସେଣ୍ଟିମିଟର। ବାହୁ କେତେ ଆସିଲା? 2 ସେଣ୍ଟିମିଟର। ତାପରେ ଚିତ୍ରକୁ ଦେଖ ପିଲାମାନେ, ଏଠି ଯେଉଁ ଦେଇଛି ଏଇଟା ମଧ୍ୟବିନ୍ଦୁ ଦେଇଛି, ମଧ୍ୟବିନ୍ଦୁ ଏଇଟା ବି ମଧ୍ୟବିନ୍ଦୁ, ତାହେଲେ ଦୁଇଟା ଯାକ କେତେ ଆସିବ ନା AP is equal to BP। Okay, AP is equal to BP is equal to BQ is equal to CQ ସମାନ 1 ସେଣ୍ଟିମିଟର, ତାର ଅଧା ହେବ, ସବୁ ଯାକ ଆସିଲା 1 ସେଣ୍ଟିମିଟର। ତାପରେ ଆମେ ନେଇଯିବା ଟ୍ରାଙ୍ଗେଲ ADP। ଟ୍ରାଙ୍ଗେଲ ADP ରେ ADP ଇଏ ହେଲା 1, ଇଏ ହେଲା 2, ତାହେଲେ ଇଏ କେତେ ହେବ? ଠିକ ଅଛି, ତାହେଲେ ଆମେ ନେଇଯିବା ADP ରେ ଆମେ ବାହାର କରିବା DP, DP ବାହାର କରିବା। DP ର ସୂତ୍ର କ'ଣ ହେବ ନା DP ର ସୂତ୍ର ହେବ AD ର ସ୍କୋୟାର ପ୍ଲସ୍ AP ର ସ୍କୋୟାର। ମନେ ପକାଅ, ଏଇଟା ଆମର ଯେଉଁ ପାଇଥାଗୋରିଆସ ସୂତ୍ର ଅଛି, h equal to p square plus b square root over, ତାକୁ ବାହାର କରିବା। AD କେତେ ନା AD ହେଉଛି 2, 2ର ସ୍କୋୟାର। AP କେତେ? AP ଦେଖ 1 ସେଣ୍ଟିମିଟର ଅଛି, 1ର ସ୍କୋୟାର, ତାହେଲେ 2ର ସ୍କୋୟାର 4, 1ର ସ୍କୋୟାର 1, 4 1 ରୁଟ୍ 5 ଆସିବ। କେତେ ଆସିବ? ରୁଟ୍ 5। ଠିକ୍ ସେମିତି ନେକ୍ସଟଟା ଯଦି ନେବା ଟ୍ରାଙ୍ଗେଲ, ଏଇଟା ଯଦି ବାହାର କରିବା, DCQ ଯଦି ବାହାର କରିବା, DCQରେ ପୁଣି DQ ବାହାରିବ। DCQରେ DQ, DCQରେ DQ କ'ଣ ନା DQ ହେଉଛି ସେଇ DC square plus CQ square. Okay, ଦୁଇଟା ଯାକ ମିଶିବ ତ ଇଏ ପୁଣି କେତେ ଆସିବ? DC ହେଉଛି କେତେ? 2ର ସ୍କୋୟାର ପ୍ଲସ୍ 1ର ସ୍କୋୟାର, ଇଏ ବି ଆସିବ √5। ଠିକ୍ ଅଛି। ତାପରେ ଯିବା ଟ୍ରାଙ୍ଗେଲ PBQ। PBQରେ PBQ କାଇଁ? PBQ ଏଠି ଦେଖ, PBQ ଏଇଟା ଜାଣିଛେ 1, ଏଇଟାକୁ ଜାଣିଛେ 1, PQ ବାହାର କରିବାର ଅଛି। ତାହେଲେ PBQରେ PQ କେତେ ହେବ? PQ ହେବ BQ square plus PB square, BQ square plus BP square ର ରୁଟ୍ ଓଭର। ତାହେଲେ ହେଲା 1ର ସ୍କୋୟାର ପ୍ଲସ୍ 1ର ସ୍କୋୟାରର ରୁଟ୍ ଓଭର, 1ର ସ୍କୋୟାର 1ର ସ୍କୋୟାର 1 1 2, √2। ତାହେଲେ √2 ସେଣ୍ଟିମିଟର, ଇଏ √5 ସେଣ୍ଟିମିଟର, ଇଏ ହେଲା √5 ସେଣ୍ଟିମିଟର। ତାହେଲେ ବର୍ତ୍ତମାନ ଆମେ ବାହାର କରିବା DPQ ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା। ଟ୍ରାଙ୍ଗେଲ DPQର ଉଚ୍ଚତା, DPQର ଉଚ୍ଚତା କେମିତି ବାହାରିବ? ଉଚ୍ଚତାର ସୂତ୍ର ହେବ DP square minus PQ by 2ର square ର ରୁଟ୍ ଓଭର। ଓକେ, ହେଲେ DP କେତେ ଅଛି? DP ବାହାରିଛି ଆମର କେତେ? ଏଇଠି ଦେଖ, DP ବାହାରିଛି √5। ତାହେଲେ √5ର ସ୍କୋୟାର ମାଇନସ୍ PQ କେତେ ଅଛି? PQ ଅଛି √2, √2 ବାଇ 2ର ସ୍କୋୟାର, √2 ବାଇ 2ର ସ୍କୋୟାରର ରୁଟ୍ ଓଭର। √5ର ସ୍କୋୟାର କେତେ? 5 ମାଇନସ୍ ଏଇଟା 2 ଯଦି କଟିଯିବ, 2ରେ କଟିଗଲେ √2 ଆସିବ, √2ର ସ୍କୋୟାର ହେବ 1 ବାଇ 2, 1 ବାଇ 2ର ରୁଟ୍। ତାପରେ ଦୁଇଟା ଯାକ ମାଇନସ୍ କରିବା, 5ରୁ 1 ବାଇ 2 ଯିବ, 5 ଫେଡ଼ାଣ 2 ବାଇ 2 ର ରୁଟ୍। ତାହେଲେ ଇଏ ଆସିବ √3 ବାଇ 2। କେତେ ଆସିଲା? 5, ସରି, 5 ଦୁଗୁଣେ 10 ହେବ, 10 ଫେଡ଼ାଣ 1, ଇଏ ହେବ 9 ବାଇ 2। ତାର ତ √9ର ଆସିବ 3, 3 ବାଇ √2 ସେଣ୍ଟିମିଟର। ତାହେଲେ ଉଚ୍ଚତା ପଳାଇ ଆସିଲା 3 ବାଇ √2। ତାପରେ ଆମେ ବାହାର କରିବା ଟ୍ରାଙ୍ଗେଲ DPQର କ୍ଷେତ୍ରଫଳ। ଟ୍ରାଙ୍ଗେଲ DPQର କ୍ଷେତ୍ରଫଳ କ'ଣ ବାହାରିବ ନା ତ୍ରିଭୁଜର କ୍ଷେତ୍ରଫଳ ହେଉଛି half into base into height, half into PQ into ଉଚ୍ଚତା ହେଲା, ଯେଉଁଟା ଉଚ୍ଚତା ଆମର ବାହାରିଛି। ହାଫ୍କୁ ହାଫ୍ ଲେଖିଲେ PQ କେତେ ଅଛି ନା PQ ଅଛି √2, ଆଉ ଉଚ୍ଚତା କେତେ ଅଛି? 3 ବାଇ √2। ତ √2 √2 କଟିଗଲା, ଏଟା କେତେ ଆସିଲା? 3 ବାଇ 2, ବା ଆମେ ଲେଖିପାରିବା 1.5 ବର୍ଗ ସେଣ୍ଟିମିଟର। କେତେ ଆସିଲା? 1.5 ବର୍ଗ ସେଣ୍ଟିମିଟର। ଏଠି ଦେଖ, ଅପସନ୍ ବିରେ ଆମର ଆଭେଲେବୁଲ୍ ଅଛି 1.5 ବର୍ଗ ସେଣ୍ଟିମିଟର। ଠିକ୍ ଅଛି। ଏଠି କେବଳ ପିଲାମାନେ ଗୋଟିଏ ସୂତ୍ର ପଡ଼ୁଛି। କ'ଣ ସେ ସୂତ୍ରଟା ନା ଏଠି ଦେଖ, ଆମକୁ ସିଏ ପଚାରିଥିଲା ଏଇ ଯେଉଁ ମଝିରେ ଯେଉଁ ରହିଲା ଟ୍ରାଙ୍ଗେଲଟା, ଏ ଟ୍ରାଙ୍ଗେଲର ଏରିଆ ପଚାରିଥିଲା, ବୁଝିହେଲା? ଏଇ ଟ୍ରାଙ୍ଗେଲର ଏରିଆ ଆମକୁ ବାହାର କରିବା ପାଇଁ କ'ଣ କରିବାକୁ ପଡ଼ିଲା? ପ୍ରଥମେ ୟାର ଏଇ ଯେଉଁ ଟ୍ରାଙ୍ଗେଲଟା ଅଛି, ଏଇ ଟ୍ରାଙ୍ଗେଲର ଆମେ ବାହାର କଲେ କ'ଣ? ଡାଇଗୋନାଲ। ଏଇ ଟ୍ରାଙ୍ଗେଲର ବାହାର କଲେ ଡାଇଗୋନାଲ, ଆଉ ଏଇ ଟ୍ରାଙ୍ଗେଲର ବି ବାହାର କଲେ ଆମେ ଡାଇଗୋନାଲ। ତିନିଟା ଯାକ ଡାଇଗୋନାଲ ବାହାର କରି ସାରିଲା ପରେ ଆମକୁ ତିନିଟା ଯାକ ବାହୁ ମିଳିଲା। ତାପରେ ଆମେ ବାହାର କଲେ କ'ଣ? ଦେଖ, ତିନିଟା ଯାକ ବାହୁ କ'ଣ କ'ଣ ମିଳିଲା? √5, √2, √5, ଦୁଇଟା ଯାକ। ତାପରେ ଉଚ୍ଚତାର ସୂତ୍ର ପକାଇଦେଲେ ଉଚ୍ଚତା ଆସିଲା 3 ବାଇ √2 ସେଣ୍ଟିମିଟର। ତାହେଲେ ଆମର DPQର କ୍ଷେତ୍ରଫଳ 1.5 ବର୍ଗ ସେଣ୍ଟିମିଟର। ଠିକ୍ ଅଛି। ତାହେଲେ ବି ହେବ ୟାର କରେକ୍ଟ ଆନ୍ସର। ଠିକ୍ ଅଛି, ଆଗକୁ ବଢ଼ିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ଯଦି ଗୋଟିଏ ବର୍ଗଚିତ୍ରର କର୍ଣ୍ଣ ଅନ୍ୟ ଗୋଟିଏ ବର୍ଗଚିତ୍ରର କର୍ଣ୍ଣର ଦୈର୍ଘ୍ୟର 2 ଗୁଣ ହୁଏ, ତେବେ ବର୍ଗଚିତ୍ର ଦୁଇଟିର କ୍ଷେତ୍ରଫଳର ଅନୁପାତ କେତେ ହେବ? ଦେଖ, ଦୁଇଟା ବର୍ଗଚିତ୍ର ଅଛି। ମନେକର ସାନ ବର୍ଗଚିତ୍ର ସାନ ବର୍ଗଚିତ୍ରର କର୍ଣ୍ଣ, ସାନ ବର୍ଗଚିତ୍ରର କର୍ଣ୍ଣ ଏକ୍ସ, ତାହେଲେ ବଡ଼ ବର୍ଗଚିତ୍ର କେତେ ହେବ? ତାର ଦୁଇ ଗୁଣ। ତାହେଲେ ବଡ଼ ବର୍ଗଚିତ୍ରର କର୍ଣ୍ଣ ଇଏ ଗଲା 2x, ଇଏ ହେଲା ଏକ୍ସ, ଇଏ ହେଲା 2x। ତାହେଲେ ସାନ ବର୍ଗଚିତ୍ରର ବାହୁ କେତେ ହେବ? ବାହୁ କ'ଣ? କର୍ଣ୍ଣ ବାଇ ରୁଟ୍ ଟୁ, ତାହେଲେ ଏକ୍ସ ବାଇ ରୁଟ୍ ଟୁ। ଆଉ ୟାର କେତେ ହେବ ନା ୟାର ବାହୁ ହେବ 2x by root two। କେତେ ଆସିବ? 2x by root two। 2x by root two ହେଲେ ଏଠି କଟିଯିବ, ରୁଟ୍ ଟୁକୁ କଟିଗଲେ ରୁଟ୍ ଟୁ ହେଇଯିବ, ତାହେଲେ ଇଏ ହେଇଯିବ ରୁଟ୍ ଟୁ ଏକ୍ସ। ବର୍ତ୍ତମାନ ବାହାର କରିବା କ'ଣ ପଚାରିଛି? ବର୍ଗ ଦୁଇଟିର କ୍ଷେତ୍ରଫଳର ଅନୁପାତ। ତାହେଲେ ଏଠି ଦେଖ, କ୍ଷେତ୍ରଫଳର ଅନୁପାତ, ଏହାର କ୍ଷେତ୍ରଫଳର ଅନୁପାତ କ'ଣ ନା ବର୍ଗକ୍ଷେତ୍ର କ୍ଷେତ୍ରଫଳ ସୂତ୍ର ଆମେ ଜାଣିଛେ। ଏଟା ହେଲା ରୁଟ୍ ଟୁ ଏକ୍ସର ସ୍କୋୟାର ବା ବାହୁର ସ୍କୋୟାର, ତଳେ ଯେଉଁ ଆଉ ଗୋଟେ ବାହୁ ରହିଲା ତାର ସ୍କୋୟାର ରହିବ ଏକ୍ସ ବାଇ ରୁଟ୍ ଟୁର ସ୍କୋୟାର। ଠିକ୍ ଅଛି, ରୁଟ୍ ଟୁ ଏକ୍ସର ଇଏ ଦୁଇ ରୁଟ୍ ଟୁକୁ ରୁଟ୍ ଟୁରେ ଗୁଣିଲେ two, two x square by ତଳେ ରହିବ ଏକ୍ସ ସ୍କୋୟାର ବାଇ ଟୁ। ଠିକ୍ ଅଛି, ତାହେଲେ ଆମେ ଏଠାରେ ଲେଖିପାରିବା two x square into two by x square. Okay, two x square into two by x square. ତାହେଲେ ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର କଟିଗଲା, ଦୁଇ ଦୁଇ ଗୁଣ କେତେ ହେଲା? ଚାରି, ତଳେ କିଛି ନାହିଁ ମାନେ ଏକ। ତାହେଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳର ଅନୁପାତ କେତେ ଆସିଲା? 4:1। କେତେ ଆସିଲା? 4:1। ଏଠି ଦେଖ ଆଭେଲେବୁଲ୍ ଥିବ 4:1, ଅପସନ୍ ଡିରେ ଆମର ଆଭେଲେବୁଲ୍ ଅଛି। ବୁଝିହେଲା? ତାହେଲେ ଆମର କରେକ୍ଟ ଆନ୍ସର ହେଉଛି ଅପସନ୍ ଡି। ଆମେ ଆଗ ଏକ୍ଜାମ୍ପଲ୍ ନେଇକି କଲେ ସାନ ଚିତ୍ରର କର୍ଣ୍ଣ ଏକ୍ସ, ବଡ଼ ଚିତ୍ର ଟୁ ଏକ୍ସ, ତାର ବାହୁ ଏକ୍ସ ବାଇ ରୁଟ୍ ଟୁ, ୟାର ବାହୁ ରୁଟ୍ ଟୁ ଏକ୍ସ, ତାପରେ କ୍ଷେତ୍ରଫଳର ଅନୁପାତ। ଓକେ, ଆଶା କରୁଛି ସମସ୍ତେ ଏଇଟା କ୍ଲିଅରଲି ବୁଝିଯାଇଥିବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା 44। ଯଦି ଗୋଟିଏ ଆୟତ ଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ମୌଳିକ ସଂଖ୍ୟା ହୁଏ, ତେବେ 40 ସେଣ୍ଟିମିଟର ପରିସୀମା ବିଶିଷ୍ଟ ଏପରି କେତୋଟି ଆୟତ ଚିତ୍ର ଅଙ୍କନ କରାଯାଇପାରିବ? ଦେଖ, ସେ କହିଲା ପରିସୀମା ହେଉଛି 40 ସେଣ୍ଟିମିଟର, ହେଲେ ଆୟତ କ୍ଷେତ୍ରର ପରିସୀମା ସୂତ୍ର କ'ଣ ନା ଆୟତ କ୍ଷେତ୍ରର ପରିସୀମା ହେଉଛି 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ହେଲେ 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ ସମାନ କେତେ? 40 ସେଣ୍ଟିମିଟର। ତାହେଲେ ଦୈର୍ଘ୍ୟ ମିଶାଣ ପ୍ରସ୍ଥ କେତେ ହେବ ନା 40 ବାଇ 2, ଦୁଇରେ କଟିଗଲେ 20 ସେଣ୍ଟିମିଟର। ସିଏ କହିଛି ପ୍ରତ୍ୟେକ ବାହୁର ଦୈର୍ଘ୍ୟ ମୌଳିକ ସଂଖ୍ୟା। ଯଦି ମୌଳିକ ସଂଖ୍ୟା ହେବ ତାହେଲେ ଏଠି ଏମିତିଆ ମୌଳିକ ସଂଖ୍ୟା ଲେଖିବା ଯେଉଁଟାକୁ ମିଶେଇଲେ 20 ହେଉଥିବ। ଯଦି 20 ହେଉଥିବ ମୌଳିକ ସଂଖ୍ୟା ଲେଖିବା ତାହେଲେ କେଉଁଟା ହେବ? 11 9 ତ ହେବନି, 10 10 ବି ହେବନି, 18 2 ବି ନୁହଁ, 17 3 ଗୋଟେ ହେଇପାରିବ। ଓକେ, ତାହେଲେ ଦୈର୍ଘ୍ୟ ହେବ 17 ସେଣ୍ଟିମିଟର ଆଉ ଗୋଟେ 3 ସେଣ୍ଟିମିଟର ହେଇପାରିବ। ଠିକ୍ ଅଛି, ଦୈର୍ଘ୍ୟ 17 ପ୍ରସ୍ଥ 3। ଆଉ ଗୋଟେ ହେଇପାରିବ ଦୈର୍ଘ୍ୟ ହେବ 13 ସେଣ୍ଟିମିଟର ପ୍ରସ୍ଥ ହେବ 7 ସେଣ୍ଟିମିଟର, ମିଶିଲେ 20 ହେଉଛି। ତାହେଲେ କେତୋଟି ହେବ ଆୟତକ୍ଷେତ୍ର? ଦୁଇଟି ଆୟତକ୍ଷେତ୍ର ଅଙ୍କନ କରାଯାଇପାରିବ। ବୁଝିହେଲା? ସେ ଯେହେତୁ ମୌଳିକ ସଂଖ୍ୟା କହିଛି ତେଣୁ ଆମେ ମୌଳିକ ସଂଖ୍ୟା ହିଁ ନେବା। ଆଉ କେତୋଟି କରାଯାଇପାରିବ ନା ଦୁଇଟି ଆୟତକ୍ଷେତ୍ର ଅଙ୍କନ କରାଯାଇପାରିବ। ଠିକ୍ ଅଛି, ଆଶା କରୁଛି ସମସ୍ତେ ଆଜିର ଗଣିତ ଗୁଡ଼ିକ କ୍ଲିଅରଲି ବୁଝିପାରିଥିବ। ଯଦି ବୁଝିପାରିଛ ଭିଡ଼ିଓଟିକୁ ଲାଇକ୍ କରିବ ଏବଂ ତୁମ ସାଙ୍ଗମାନଙ୍କ ପାଖକୁ ନିଶ୍ଚିତ ଭାବରେ ସେୟାର କରିଦେବ। ତୁମମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you, love you.